ଲକଡାଉନ ନିୟମରେ କୋହଳ ହେବା ପରେ ଆସନ୍ତୁ ଦେଖିବା ନିଆଳି ବଜାରର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସରକାରୀ ନିୟମ ଅନୁସାରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିଛି ସତ, କିନ୍ତୁ ଏଠି ସାମାଜିକ ଦୂରତ୍ୱ ନାହିଁ କହିଲେ ଚଳେ। ଅନ୍ୟପଟେ ଯେଉଁ ଜିନିଷକୁ ସରକାର କଡ଼ାକଡ଼ି ଭାବରେ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଦେଖନ୍ତୁ ସେହି ଜିନିଷର ଦୋକାନଗୁଡ଼ିକ ନିୟମ ଭାଙ୍ଗି କିପରି କରୁଛନ୍ତି ବେପାର। ଲକଡାଉନ ସମୟରେ ଖୁଲମ ଖୁଲା ଚଢ଼ା ଦରରେ ବିକ୍ରି ହେଉଛି ପାନ ଓ ଗୁଟକା ଜାତୀୟ ଜିନିଷ। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦାମ ନ ବଢ଼ାଇବାକୁ ସରକାର ନିୟମ କରିଛନ୍ତି। ଏପରିକି ପ୍ରତି ଜିନିଷର ରେଟ୍ ମଧ୍ୟ ସାର୍ବଜନୀନ କରିଛନ୍ତି। ହେଲେ ଗ୍ରୋସରୀ ଦୋକାନୀ ବିଭିନ୍ନ ଆଳ ଦେଖାଇ ଖାଉଟିଙ୍କଠାରୁ ପ୍ରତ୍ୟେକ ଜିନିଷରେ 10ରୁ 20 ଟଙ୍କା ପର୍ଯ୍ୟନ୍ତ ଅଧିକା ନେଉଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଖାଉଟି।
ଆମେ ଯେତେବେଳେ ଲକଡାଉନ୍ ପୂର୍ବରୁ ଡାଲି ନେଉଥିଲୁ 82 ଟଙ୍କା, ଏବେ ଡାଲିର ରେଟ୍ ଆସିକି 100 ଟଙ୍କା ହେଲାଣି। ରିଫାଇନ୍ ତେଲ ନେଉଥିଲୁ 90-95 ଟଙ୍କା, ଏବେ 115, 120 ଏମିତି ବିକ୍ରି ହେଉଛି, ଯେଉଁଟାକି ସନଫ୍ଲାୱାର ଅଏଲ୍। ଆଉ ପ୍ରାୟ ସବୁ ଜିନିଷର ରେଟ୍ ବଢ଼ିଛି, କିନ୍ତୁ ଆମର ପରିବାପତ୍ର ଟିକେ ରେଟ୍ଟା ଏବେ ଟିକେ ଶସ୍ତା ରହୁଛି, କାହିଁକିନା ଚାଷୀମାନେ ପରିବା ବାହାରକୁ ବିକ୍ରି କରିବାକୁ ଯାଇପାରୁନାହାନ୍ତି, ଏଇଠି ଯାହା ବିକ୍ରି କରୁଛନ୍ତି, ତେଣୁକରି ରେଟ୍ କମ୍ରେ ଆମେ ସେଇଟା ପାଉଛୁ। କିନ୍ତୁ ଖାଉଟି ଜିନିଷ ଡାଲି, ଚାଉଳ, ତେଲ ଏଗୁଡ଼ାକ ସବୁ ଯାହାହେଲେ ବି ରେଟ୍ ବଢ଼ିଛି, 15-20 ଟଙ୍କା ଲେଖା ଯାହାହେଲେ ବି ବଢ଼ୁଛି। ହଁ, ଖାଇବା ଜିନିଷ ବିସ୍କୁଟ୍ ହେଉ କି ଆମର ମାନେ ଆମର ମ୍ୟାଗି ହେଉ, ଯେକୌଣସି ଯେ ଜିନିଷ ଆମେ ନେଉଥିଲୁ ପିଲାମାନଙ୍କ ପାଇଁ, ସବୁଥିରେ ରେଟ୍ ବଢ଼ିଛି। ଆମର ହର୍ଲିକ୍ସ, ଆମର ଯାହା ବି ସବୁ ଜିନିଷ ପିଲାଙ୍କର ଖାଇବା ମାନେ ବେବି ଫୁଡ଼୍, ତା ଦେହରେ ଯାହାହେଲେ ବି ରେଟ୍ ବଢ଼ିଛି। ଆମେ 10% ରିହାତିରେ ପାଉଥିଲୁ, ସେ 10% ବି ଆମେ ଆଉ ପାଉନାହୁଁ। ଆଉ ଖାଇବାର ଚା ପତି ହେଉ କି ଆମର ଘରେ ବୁଢ଼ା ଲୋକଙ୍କ ପାଇଁ ଔଷଧ ହେଉ, ସବୁଥିରେ ରେଟ୍ ବଢ଼ିବାର ମାନେ ଆମେ ଦେଖୁଛୁ ଯେ ଯାହାହେଲେ ବି 15-20 ଟଙ୍କା ଅଧିକା ରହୁଛି। ନିଆଳିରେ ଆମର ପ୍ରଶାସନ, ମୁଁ ଜାଣିବାରେ ପୋଲିସ ମାନେ ଏତେ ମାନେ ଆକ୍ଟିଭ ନୁହନ୍ତି ଆମର ଏଠି। ତାପରେ ପ୍ରଶାସନ ଗଭର୍ଣ୍ଣମେଣ୍ଟ ଯାହା କରୁଛନ୍ତି ସେଇଟା କେହି ମାନିବାକୁ ରାଜି ନାହାନ୍ତି। ଗଭର୍ଣ୍ଣମେଣ୍ଟ ସବୁ କରିଦେଉଛନ୍ତି, କିନ୍ତୁ ତାକୁ ଦେଖୁଛି କିଏ ଗୋଟେ ଥର? କିନ୍ତୁ ପ୍ରଶାସନ କହିଲେ କ'ଣ ହେବ? ଆମ ଲୋକମାନେ ବି ଆମେ ମନେକର ଆମେ ବି ଯଦି ଷ୍ଟ୍ରାଇକ୍ କରନ୍ତୁ ଯେ ଆମେ ଏ ଜିନିଷ କିଣିବା ନାହିଁ, ତାହେଲେ ରେଟ୍ଟା ଠିକ୍ ଆସନ୍ତା। ଆମେ ତ କ'ଣ କରୁଛୁ, ଗୋଟେ ଦିନର ସଉଦା, ଆମର ଗୋଟେ ଦିନର ସଉଦା ଅଛି, କିନ୍ତୁ ଆମେ 15 ଦିନ ପାଇଁ ସଉଦା ନେବା ପାଇଁ କିଣିବାକୁ ପଳେଇ ଆସୁଛୁ। ତ ଏମିତି ହେଲେ କେମିତି ରେଟ୍ଟା ଆଉ ଯାହାହେଲେ ବି ସେ ବଢ଼େଇବାକୁ ଚେଷ୍ଟା କରିବେ। ଲୋକ ଅଧିକା ହେଉଛନ୍ତି, ଲୋକଙ୍କର ଚାହିଦା ହିସାବରେ ସେମାନେ ରେଟ୍ ବଢ଼ାଉଛନ୍ତି, କାହିଁକିନା ସେମାନେ ଷ୍ଟକ୍ ରଖିକି ଜିନିଷ ବିକ୍ରି କରୁଛନ୍ତି ନା। ଷ୍ଟକ୍ ନଥିଲେ କେମିତି ଜିନିଷ ବିକ୍ରି କରିବେ, ଲୋକମାନଙ୍କ ଚାହିଦା ପୂରଣ କରିବେ? ତେଣୁକରି ତାଙ୍କ ପାଖରେ ଗଭର୍ଣ୍ଣମେଣ୍ଟ କହିବା ମାନେ ପ୍ରଶାସନ ଯାହା କହୁଛି ଆମ ପାଖରେ ଜିନିଷ ବହୁତ ଅଛି, କିନ୍ତୁ କ'ଣ କରାଯିବ, ସେ ଯେଉଁ ଆମ ପାଖକୁ ଆସିଲା ବେଳକୁ ସେ ରେଟ୍ ବଢ଼ିକି ଆସୁଛି। ଆମେ ଦାବି ରଖିବୁ ଯେଉଁ ରେଟ୍ଟା ଥିଲା, ଯେଉଁ ହିସାବରେ ଥିଲା, ସେଇ ହିସାବରେ ହିଁ ରେଟ୍ଟା ରହିଲେ ଆମ ପାଇଁକି ସୁବିଧା ହେବ।
ମୂଲ୍ୟ ବୃଦ୍ଧି ବିଷୟରେ ତ ଆମେ ଦୋକାନୀ ପଚାରିଲା, ସେ କହନ୍ତି ମାଲ ମିଳୁନି, ଗାଡ଼ି ଆସିବା ପାଇଁ ଟ୍ରାନ୍ସପୋର୍ଟିଂ ଟିକେ ଅସୁବିଧା ହେଉଛି, ସେଇ ଯୋଗୁଁ ଟିକେ ରେଟ୍ ଉଞ୍ଚା ଏପଟ ସେପଟ ହେଉଛି। ଆଉ ତ ମୁଁ ପଚାରୁଥିଲି, ମୋତେ ତ କହିଲେ ଗାଡ଼ି ଆମ ଗାଡ଼ି ଯାଉଛି ଆଣିବା ପାଇଁ, ତ ମାନେ ଗୋଟେ ଟନ୍ ଦେଖିଲା 2-3 କୁଇଣ୍ଟାଲ ଆଣିକି ଆଉଛି, ଗାଡ଼ି ମାଲ ମିଳୁନି। ନାଇଁ, ସେଗୋଟାକ ଯଦି ଆମର ଗଭର୍ଣ୍ଣମେଣ୍ଟ ଆ ଉପରେ ଟିକେ ତଦାରଖ କରନ୍ତା, ଟିକେ ଭଲ ହୁଅନ୍ତା। ଆଉ
ନିଆଳି ବଜାରରେ ସାମାଜିକ ଦୂରତ୍ୱ କିଭଳି ରହିଛି ଆମେ ପଚାରି ବୁଝିଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି କିଛି ସଚେତନ ନାଗରିକ।
ହଁ, ସାମାଜିକ ଦୂରତା ନିହାତି ଦରକାର, କିନ୍ତୁ ମୁଁ ଜାଣିବାରେ ଆମ ନିଆଳିରେ ସାମାଜିକ ଦୂରତାର କିଛି ନାହିଁ। ଯେମିତି ଆମେ ଚଳୁଥିଲୁ, ଏବେ ମୋତେ ଲାଗୁଛି ଆଜି ଯେମିତି ମାର୍କେଟରେ ସିଚୁଏସନ୍ ଅଛି, ଯେମିତି ଥିଲା ସେମିତି ଅଛି। ନାଇଁ, ଏବେ ଲୋକ ମାସ୍କ ପିନ୍ଧିଲେଣି, କିନ୍ତୁ ଦୂରତାଟା ଏତେ ରହୁନି। ହାଟରେ ତ ଯେମିତି ଗହଳି ଥିଲା ସେମିତି ଅଛି। ପ୍ରଶାସନ ହଉ, ଆମର ମିଡ଼ିଆ ମାନେ ଯେଉଁ ପୋଲିସ ଭାଇ ମାନେ ସବୁ ଅଛନ୍ତି, ଆମର 2-3ଟା ଜାଗାରେ ବ୍ୟାରିକେଡ଼ ହେଇଛି ନିଆଳିରେ, କିନ୍ତୁ ସେଠି ପୋଲିସ ମୁତୟନ ଅଛନ୍ତି, କିନ୍ତୁ ସେମାନେ ବସିକି ମୋବାଇଲ ଦେଖୁଛନ୍ତି, ତାଙ୍କର କିଛି କାମ ହିଁ ନାହିଁ। ସେମାନେ ଛାଇରେ କେଉଁଠି ଗଛ ମୂଳ ମାରିଲେ, ସେଠି ବସିଲେ, ଲୋକମାନେ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ ନାହିଁ, ତାଙ୍କର ସେସବୁର କିଛି ମତଲବ ନାହିଁ।
ଏଗୋଟାକ ଆଜ୍ଞା ଲୋକ ସଚେତନ ହେବା ଦରକାର ଆଜ୍ଞା। ଲୋକ ଯେପର୍ଯ୍ୟନ୍ତ ସଚେତନ ନ ହୁଅନ୍ତି ସେ ପର୍ଯ୍ୟନ୍ତ କିଏ କହିଲେ ବି ହେଇପାରିବନି। ଲୋକଙ୍କ ସଚେତନ ଆଗ ନିହାତି ଦରକାର ଆଜ୍ଞା। ପ୍ରଶାସନ ଆକୁ ତଦାରଖ କରିବା କଥା, ପ୍ରଶାସନ ନ କଲେ କେମିତି ହେବ? ପ୍ରଶାସନ ଏବେ ତ ଆମେ ଏକା ଲାଇନ୍ରେ ଆସିଲୁ, ପ୍ରଶାସନ ତ ଦେଖା ନାହିଁ କି, ତଥାପି ଲୋକ ଏପଟେ ଚଢ଼ାମଢ଼ା ହେଇକି ନ ହୁଅନ୍ତି କି, କିନ୍ତୁ ଦୋକାନୀ କି ମାନେ କହୁନ୍ତି ନାଇଁ ଦୂରତା ରକ୍ଷା କରନ୍ତୁ, ନହେଲେ ଆମେ ସଟର ପକାଇଦେବୁ କହୁନ୍ତି, କିନ୍ତୁ ଲୋକ ମାନିଲେ ହେବ ନା। ଆମେ ମେସେଜ ଦେବୁ ଯେ ସମସ୍ତେ ସଚେତନ ହେଇ ସମଦୂରତା ରକ୍ଷା କରନ୍ତୁ, ତାହେଲେ ଏ ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା।
ତାପରେ ଆମେ ପହଞ୍ଚିଲୁ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ। ରୋଗୀମାନେ ଖରାରେ ଲାଇନ୍ ଲଗାଇ ଛିଡ଼ା ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ରୋଗୀମାନେ ଖରାରୁ ରକ୍ଷା ପାଇବା ପାଇଁ ଛାମୁଣ୍ଡିଆ କରିବା ପାଇଁ ଦାବି କରିଥିଲେ।
ନିଶ୍ଚିନ୍ତ ରୂପେ ଏହା ଏକ ଚିନ୍ତାର ବିଷୟ। ପାଖାପାଖି ପ୍ରତିଦିନ 200ରୁ ଉର୍ଦ୍ଧ୍ୱ ନିଆଳି ହେଡ଼କ୍ୱାର୍ଟର ମେଡ଼ିକାଲ, ଏଇଟା ନିଆଳି ହେଡ଼କ୍ୱାର୍ଟର ମେଡ଼ିକାଲକୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ରୋଗୀ ଆସୁଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ସାମାଜିକ ଦୂରତା, ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବା କଥା। ଏଇ ଯେଉଁ ଧାଡ଼ି ଲାଗିଛି, ବର୍ତ୍ତମାନ ଆମ ପଛରେ ଅଛନ୍ତି, ଧାଡ଼ିରେ ପେସେଣ୍ଟମାନେ ଅଛନ୍ତି, ଆମେ ଦେଖୁଛୁ ସେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିନାହାନ୍ତି। ଯେହେତୁ ବାହାରକୁ ମେଡ଼ିକାଲ ଭିତରକୁ ଯିବା ପାଇଁ ଖରା ମଧ୍ୟ ଅତ୍ୟଧିକ ଖରା ହେତୁ ସେମାନେ ଖରାରେ ଠିଆ ହେବାକୁ ପଡ଼ୁଛି। ଏଇଟା ଗୋଟେ ରୋଗୀଙ୍କ ପ୍ରତି ନିଶ୍ଚିନ୍ତ ଭାବରେ ଠିକ୍ ନୁହଁ। ଆମେ ଚାହୁଁଛୁ, ମେଡ଼ିକାଲ ଅଫିସରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ଏଠି ଗୋଟେ ଛାମୁଡ଼ିଆ ବ୍ୟବସ୍ଥା କରନ୍ତୁ କିମ୍ବା ଗୋଟେ କପଡ଼ା ଉପରେ ଗୁଡ଼େଇ ଗୋଟେ ଟେଣ୍ଟ ଟାଇପ୍ର ଲମ୍ବାରେ କରନ୍ତୁ, ଯାହାଫଳରେ ରୋଗୀମାନଙ୍କୁ ବା ରୋଗୀଙ୍କର ସମ୍ପର୍କୀୟ ଯେଉଁମାନେ ଆସୁଛନ୍ତି ନିଶ୍ଚିନ୍ତ ରୂପେ ଖରାରୁ ବଞ୍ଚିପାରିବେ ଏବଂ ଟିକେ ଡିଷ୍ଟାନ୍ସରେ, ଆଟଲିଷ୍ଟ 1 ମିଟର ଡିଷ୍ଟାନ୍ସରେ ମାନେ ଠିଆ ହେଇକରି ଡକ୍ଟରଙ୍କ ପାଖରୁ ପରାମର୍ଶ କରି ସେମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ ହୋଇପାରିବେ। ନାଇଁ, ବର୍ତ୍ତମାନ ସୁଦ୍ଧା ତ ମୁଁ ଯାହା ପରିସ୍ଥିତିରେ ଦେଖୁଛି ଧ୍ୟାନ ଦେଇନାହାନ୍ତି। ଦେଇଥିଲେ ତ ହୁଏତ ଏଠି ହେଇଥାନ୍ତା, ଛାମୁଡ଼ିଆଟେ ହେଇଥାନ୍ତା କିମ୍ବା ତାଙ୍କର ଜଣେ ଏଠି ସିକ୍ୟୁରିଟି ଥାଇକରି ତାଙ୍କୁ ସଚେତନ କରିଥାନ୍ତେ। ଆଜି ଆମେ ମଧ୍ୟ ସକାଳେ ଆସୁ ଏଠି ସଚେତନ କରିଛୁ, ଲୋକମାନଙ୍କୁ କହିଛୁ ଡିଷ୍ଟାନ୍ସରେ ଠିଆ ହେବା ପାଇଁ, କିନ୍ତୁ ଯେହେତୁ ଲୋକ ଡିଷ୍ଟାନ୍ସରେ ଠିଆ ହେଉଛନ୍ତି, ଲମ୍ବା ଲାଇନ୍ ହେଇଯାଉଛି। ପାଖାପାଖି 10ରୁ 20 ମିଟର ମେଡ଼ିକାଲରୁ ବାହାରେ ଖରାରେ, ଉତ୍ତ୍ୟକ୍ତ ଖରାରେ ଲୋକମାନେ ରହୁଛନ୍ତି, ଯାହାଫଳରେ ଏଇଟା ଗୋଟେ ଭଲ ଲାଗୁନାହିଁ।
NK Media. NK Media. Like, share and subscribe.